ପବିତ୍ର ମାଘ
ମାଘ ସପ୍ତମୀରେ ବୁଡ଼ ପକାଇଲେ କୋଟିଏ ଜନ୍ମର ଫଳ ଲାଭ ହୁଏ। ଆଜି ଦ୍ୱାପର ଯୁଗର ଶାମ୍ବକୁ କୁଷ୍ଠ ବ୍ୟାଧି ହେଇଥିଲା। ସେ ଏଠାରେ ସ୍ନାନ କଲା ପରେ ତାଙ୍କର ରୋଗ ବ୍ୟାଧି ନିବାରଣ ହେଇଥିଲା। ସେଥିପାଇଁ ମାଘ ସପ୍ତମୀରେ ଯଦି ବୁଡ଼ ପକାଯାଏ, ରୋଗ ନିବାରଣ ହୁଏ। ଏବଂ ଆଜି ସୂର୍ଯ୍ୟଙ୍କର ମୋର ଆବିର୍ଭାବ ତିଥି, ସୂର୍ଯ୍ୟଙ୍କର ଜନ୍ମ। ଏଠି ସୂର୍ଯ୍ୟଙ୍କର ମଧ୍ୟ ମନ୍ଦିର ହେଇଥିଲା। ଯାହା ହଉ, କୋଣାର୍କ ମନ୍ଦିର ଯିଏ ଅଛନ୍ତି ସୂର୍ଯ୍ୟଙ୍କର ସେ ଆବିର୍ଭାବ ତିଥି। ଏଇ ଆବିର୍ଭାବ ତିଥିରେ ଯଦି ଆମେ କିଛି ନା କିଛି ଆମେ ତ୍ରିବେଣୀର ସଙ୍ଗମ ହେଉଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଯାଏ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଯାହା, ଆପଣଙ୍କର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସେୟା ସହିତ ସମାନ। କାହିଁକିନା ଏ ତିଥି ଆମ ଓଡ଼ିଶାରେ ଏକ ପରମ୍ପରା। ପ୍ରତ୍ୟେକ ବର୍ଷ ଏଇଭଳି ପାଳନ ହେଉଛୁ। ହଜାର ହଜାର ଲୋକ ଆସୁଛନ୍ତି, ଏଠି ବୁଡ଼ ପକାଉଛନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛୁ। ମନୁଷ୍ୟ ଜନ୍ମେ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧ ବେଳା, ଦୟା କରିବେ ଚକାଡୋଳା। ସେଇ ଚକାଡୋଳା, ସେଇ ଜଗନ୍ନାଥ, ସେଇ ସୂର୍ଯ୍ୟନାରାୟଣ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିପାରିବେ। ଖାଇବା ପିଇବା ଅଏସ କରିବା ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ଏଇଭଳି ଭଗବତ ଉଦ୍ଦେଶ୍ୟରେ, ଭଗବାନଙ୍କର କର୍ମରେ, ସୂର୍ଯ୍ୟଙ୍କର ଦରବାରରେ ରହି ଆମେ ଏଇଭଳି କାର୍ଯ୍ୟ ଯଦି କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେବ ଏବଂ ସରସ ସୁନ୍ଦର ହେଇ ଏ ଜୀବନ ଯାପନ କରିପାରିବ। ଏଇଟା ହେଉଛି ଭଗବାନଙ୍କ ଠାରେ ପ୍ରାର୍ଥନା। ସେଇ ଜଗନ୍ନାଥ ଭଗବାନ, ସେଇ ସୂର୍ଯ୍ୟନାରାୟଣ ହିଁ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ କି ଜୟ ହଉ। ଜଗତ
ଜୟ ଜଗନ୍ନାଥ। ମାଘ ସପ୍ତମୀ ବୁଡ଼ ଆମ ପାଇଁ ବହୁତ ଭାଗ୍ୟର ବିଷୟ। ଆଉ ମୁଁ ତ ପିଲାବେଳୁ ସବୁବେଳେ ଇଚ୍ଛା କରିଥିଲି ମାଘ ସପ୍ତମୀ ବୁଡ଼ ପକାଇବାକୁ, କିନ୍ତୁ ଏବେ ମୋତେ ଚାନ୍ସ ମିଳିଲା। ଆଉ ଏତେ ବଡ଼ ଭକ୍ତିମୟ ପରିବେଶ ଭିତରେ ଏତେ ଭକ୍ତଙ୍କର ସମାବେଶ, ଏଥିରେ ସମସ୍ତେ ଯେଉଁ ସ୍ନାନ କରୁଛନ୍ତି, ସେଇ ସମାବେଶରେ ମାନେ ଭକ୍ତିରେ ଆମେ ଡୁବକି ଲଗାଉଛୁ, ସେଇଟା ଆମ ପାଇଁ ବହୁତ ଭାଗ୍ୟର ବିଷୟ ଆଉ ବହୁତ ବଡ଼ ଭାଗ୍ୟର କଥା ଯେ ଆମେ ମାଘ ସପ୍ତମୀ ବୁଡ଼ ପକାଇ ପାରିଲୁ ବୋଲି। ମାନେ ମାଘ ସପ୍ତମୀ ବୁଡ଼ ପକାଇ ସାରିଲୁ, ଏବେ ଯିବୁ କ'ଣ ପିତୃପୁରୁଷକୁ ତାଙ୍କୁ କ୍ଷୀରି ସମର୍ପଣ କରିସାରିବୁ। କରିସାରିଲା ପରେ ଆମେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବୁ। ଦର୍ଶନ କରି ତାଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମର ଟୋଟାଲ ଭାରତବର୍ଷକୁ ଭଲରେ ରଖିଥାନ୍ତୁ ଏବଂ ଆମର ସନାତନ ଧର୍ମର ଜୟ ହେଉ।
ପ୍ରଭୁଙ୍କ ସ୍ନାନ ପରେ ଆମେ ସପରିବାର ଆସି ଏଠି ସ୍ନାନ କରି ମାନେ ଭଗବାନଙ୍କୁ ଆମର ସବୁ ପାପ ଧୋଇ ହେଇଯାଉ, ଭଗବାନ ଆମକୁ ଶରଣ, ଆମେ ଭଗବାନଙ୍କ ଶରଣରେ ଆଶ୍ରୟ ନେଇ ଆମେ ଏଠି ଆଜି ମାଘ ସପ୍ତମୀରେ ପୁରା ସମଗ୍ର ଆମ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛୁ। ଆମେ ବହୁତ ଖୁସି, ବହୁତ ବିଶ୍ୱାସ କରୁ, ବହୁତ ବିଶ୍ୱାସ କରୁଛୁ। ଆମେ ରାତି 3ଟାରୁ ଆମେ ଲାଇନରେ ଠିଆ ହେଇଛୁ। ଏଇ ସାମାନ୍ୟ ବୁଡ଼ ମାନେ ଆସିକି ଆମେ ଏତେ ପବିତ୍ର ସ୍ନାନ କରିବା ପାଇଁ ଆମେ ବହୁତ ଦିନର ଆଶା କରିଥିଲୁ ଯେ ଆସିକି ମାନେ ପ୍ରଥମ ବୁଡ଼, ମୁଁ ଆଗରୁ କେବେ ଆସିନି, ପ୍ରଥମ ବୁଡ଼ ଆସି ପକେଇଛି। ମୁଁ ବହୁତ ଖୁସି, ବହୁତ ଭଗବାନଙ୍କୁ ବି ଆମେ ବହୁତ ମାନୁଛୁ, ବହୁତ ଖୁସି। ଆମେ ସପରିବାର ଆସିଛୁ, ମୋ ଶାଶୁ ଆସିଛନ୍ତି, ମୋ ପୁଅ, ମୋ ଭଉଣୀ, ଭିଣେଇ ସବୁ ଆସିଛନ୍ତି।
ଆମେ ଆଗରୁ ଜାଣିଛୁ ଏଠି ମାଘ ସପ୍ତମୀରେ ବୁଡ଼ ପକାଇଲେ କୁଷ୍ଠ ରୋଗ ଯେଉଁମାନଙ୍କର ହୁଏ ସେମାନେ ଆସି ବୁଡ଼ ପକାଇଲେ ଆରୋଗ୍ୟ ହେଇଛନ୍ତି, ଯାହାକି ଆମର ପୂର୍ବ ପରମ୍ପରା, ପୂର୍ବ ବିଶ୍ୱାସ ରହିଛି। ତେଣୁ ଆମେ ମଧ୍ୟ ସେଇ ବିଶ୍ୱାସ ରଖି ଆସିଛୁ ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କୁ ଆରୋଗ୍ୟ ପାଇଁ ଆଜି ଆମେ ବୁଡ଼ ପକାଇଲୁ ଏବଂ ପରିବାରର ମଙ୍ଗଳ, ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଆମେ ଆଜି ବୁଡ଼ ପକାଇ ଖୁସି ଅନୁଭବ କରୁଛୁ। ଆଜ୍ଞା ନାଇଁ, ମୁଁ ଆସିଛୁ ବହୁତ ଥର, କିନ୍ତୁ ମାଘ ସପ୍ତମୀରେ କେବେ ବୁଡ଼ ପକେଇନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛୁ। ବହୁତ ଥର ଚେଷ୍ଟା କରୁଛୁ ଆସିବାକୁ, କିନ୍ତୁ ହୁଏତ ଭଗବାନଙ୍କ ଡୋରି ଲାଗିନି। ଆଜି ଯେହେତୁ ଲାଗିଲା, ଆମେ ବି କିଛି ସେମିତି ପ୍ଲାନିଂ ନଥିଲା, ହଠାତ୍ ରାତି 11ଟାରେ ବାହାରିଲୁ ତ ପଳେଇ ଆସିଲୁ। ଆଉ ଆସିକି ଏତେ ଭିଡ଼, ଏତେ ମାନେ ଇଏରେ ବି ଯାହା ହଉ ଭଲ ଇଏରେ ଆସିକି ବୁଡ଼ ପକେଇ ସାରିଲୁଣୁ। ସେଥିପାଇଁ ମାନେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆଜି ଏ ସ୍ଥାନରେ ଆସି ଆମେ ପହଞ୍ଚିକି ବୁଡ଼ ପକେଇ ପାରିଲୁ। ବିଶ୍ୱାସ ବହୁତ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି। ଭଗବାନଙ୍କୁ ଯଦି ବିଶ୍ୱାସ ନାହିଁ ତାହେଲେ ଆମେ କିଛି ନୁହଁ, ଆମର ଅସ୍ତିତ୍ୱ କିଛି ନାହିଁ ଯଦି ଭଗବାନଙ୍କ ଉପରେ ଆମର ବିଶ୍ୱାସ ନ ରହିବ। ପ୍ରିପାରେସନ୍ ବହୁତ ଭଲ ହେଇଛି, ପ୍ରଶାସନ ଭଲ ଇଏ କରିଛନ୍ତି। ଏତେ ଭିଡ଼କୁ ବି କଣ୍ଟ୍ରୋଲ କରିକି ବି ଆସୁଛନ୍ତି। ଭିଡ଼ ସବୁଠି ରହିବ, ଦଳାଚକଟା ଟିକେ ରହିବ, ତଥାପି କଣ୍ଟ୍ରୋଲ କରିକି ପିଲାମାନଙ୍କୁ ଆମେ ସୁରକ୍ଷିତରେ ଆଣି ପହଞ୍ଚି ବୁଡ଼ ପକାଇ ପାରୁଛୁ। ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
9 ବର୍ଷ ହେଲାଣି ଆସୁଛି। ମାନସିକ କରିଥିଲି ଗୋଟେ ପୁଅଟା ହେବା ପାଇଁ, ଭଗବାନ ଦୟାରେ ମୋତେ ପୁଅଟି ମିଳିଛି। ଆଉ 12 ବର୍ଷରେ ମୋ ପୁଅର ଚୁଟି ବି ପକାଇବି। 9 ବର୍ଷ ହେଇଗଲା, ଆଉ 3 ବର୍ଷ ପରେ ମୋ ପୁଅକୁ ଆଣିକି ନଣ୍ଡା କରିକି ଚୁଟି ପକାଇବି। ବିଶ୍ୱାସ ଅଛି, ବହୁତ ବଢ଼ିଆ ଲାଗୁଛି ଏଠି। ମାନେ ଲକ୍ଷ ଲକ୍ଷ ଲୋକ ବହୁତ ବୁଡ଼ ପକାଉଛନ୍ତି, ଯାହା ମାନସିକ କରିଦେବେ ତାହା ପୂରଣ ବି ହେଉଛି। ଆଉ ମୁଁ ନିଜେ ଅଙ୍ଗେ ବି ଲିଭେଇଛି।
ଯାହା ହଉ, ମୋର ଦୁଇଟା ପିଲା ମାଡ଼ ଖାଇଯାଇଥିଲେ। ତାପରେ ମାନସିକ କଲି, ଗୋଟେ ପୁଅଟାଏ ଦେଲେ ମୁଁ ନିଶ୍ଚିତ 12 ବର୍ଷ ଯାଏଁ ଏମିତି ବୁଡ଼ ପକାଉଥିବି। 9 ବର୍ଷ ହେଇଗଲା, ଆଉ 3 ବର୍ଷ ପରେ ମୋ ପୁଅକୁ ଆଣିକି ନଣ୍ଡା କରିକି ମାନସିକ ପୂରଣ କରିବି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଯାହା ହଉ, ମୋର ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ।